86ତମ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସରେ ବାଲେଶ୍ୱର ଜିଲ୍ଲାର ଦୁଇ ଦକ୍ଷ ପୋଲିସ ଅଫିସରଙ୍କୁ ଆରକ୍ଷୀ ମହାନିର୍ଦ୍ଦେଶକଙ୍କ ଡିକ୍ ସମ୍ମାନରେ ସମ୍ମାନିତ କଲେ ଡିଜିପି ଅଭୟ କୁମାର। ଶୁଭ୍ରାଂଶୁ ଏବଂ ପ୍ରତାପଙ୍କ କାର୍ଯ୍ୟଦକ୍ଷତା ପାଇଁ ବାଲେଶ୍ୱର ପୋଲିସ ଗର୍ବିତ। ଏହି ଦୁଇ ଦକ୍ଷ ପୋଲିସ ଅଫିସର ହେଲେ ବାଲେଶ୍ୱର ଟାଉନ ଥାନା ଆଇଆଇସି ଶୁଭ୍ରାଂଶୁ ଶେଖର ନାୟକ ଏବଂ ସୋର ଥାନା ଏଏସ୍ଆଇ ପ୍ରତାପ କାଲୋ। ଉଭୟ ଅନ୍ୟ ପୋଲିସ ଅଧିକାରୀଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ଏହି ଦୁଇ ପୋଲିସ ଅଧିକାରୀ ନିଜର କର୍ତ୍ତବ୍ୟନିଷ୍ଠା, ଧୈର୍ଯ୍ୟ, କଠିନ ପରିଶ୍ରମ ଏବଂ ସାହସିକତା ସହ ଲୋକଙ୍କୁ ଉତ୍କୃଷ୍ଟ ସେବା ପ୍ରଦାନ କରୁଥିବାରୁ ଉଭୟଙ୍କୁ ଆଜି ଓଡ଼ିଶା ପୋଲିସ ପକ୍ଷରୁ ଡିଜିପି ଅଭୟ କୁମାର ଆରକ୍ଷୀ ମହାନିର୍ଦ୍ଦେଶକ ଡିକ୍ ସମ୍ମାନରେ ସମ୍ମାନିତ କରିଛନ୍ତି। ପୋଲିସ ସେବା କ୍ଷେତ୍ରରେ ଏହି ଦୁଇ ଅଧିକାରୀ ଲୋକଙ୍କୁ ଉତ୍କୃଷ୍ଟ ସେବା ପ୍ରଦାନ କରିବା ସହିତ ବହୁ ମାମଲାରେ ଅପରାଧୀଙ୍କୁ ଧରିବାରେ ପ୍ରମୁଖ ଭୂମିକା ଗ୍ରହଣ କରି ସଫଳତା ଅର୍ଜନ କରିଥିଲେ। ପ୍ରତାପଙ୍କୁ ଏହି ସମ୍ମାନ ମିଳିବା ପରେ ସୋର ଥାନାରେ ଉତ୍ସାହ ଦେଖିବାକୁ ମିଳିଛି। ଅନ୍ୟପଟେ ବାଲେଶ୍ୱର ଟାଉନ ଥାନାର ଆଇଆଇସି ଶୁଭ୍ରାଂଶୁ ଶେଖର ନାୟକଙ୍କୁ ମଧ୍ୟ ଏହି ସମ୍ମାନ ମିଳିବା ପରେ ଟାଉନ ଥାନାରେ ସମସ୍ତ ପୋଲିସ କର୍ମଚାରୀ ବେଶ୍ ଖୁସି ଥିବା ପ୍ରକାଶ କରିଛନ୍ତି। ବାଲେଶ୍ୱର ଜିଲ୍ଲାର ଏହି ଦୁଇ ପୋଲିସ ଅଧିକାରୀଙ୍କୁ ଡିଜିପି ସମ୍ମାନିତ କରିବା ପରେ ଉଭୟଙ୍କୁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟୁଥିବା ବେଳେ ଉଭୟଙ୍କ କାର୍ଯ୍ୟଦକ୍ଷତା ପାଇଁ ବାଲେଶ୍ୱର ଜିଲ୍ଲା ପୋଲିସ ଏବଂ ଜନସାଧାରଣ ଗର୍ବିତ ବୋଲି ପ୍ରକାଶ କରିଛନ୍ତି। ସୋରରୁ ରୁଚିକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, freetospeak.in।